ଭିତରୁ ବାହାରୁଛି ଦେବାଦେବୀଙ୍କ ମୂର୍ତ୍ତି। ଅଷ୍ଟଭୁଜା, ବ୍ରହ୍ମା, ବିଷ୍ଣୁ ଓ ଗରୁଡଙ୍କ ପିତ୍ତଳ ମୂର୍ତ୍ତି। କଟକ-ପାରଦୀପ ରାସ୍ତାର ବିରିବାଟୀ ଅଞ୍ଚଳରେ ଲୋକଙ୍କ ଭିଡ଼। 3 ଦିନ ତଳେ ବିରିବାଟୀ ନାଆଭଙ୍ଗା ଗାଁର ଉମାକାନ୍ତ ବେହେରାଙ୍କ ପୁଅ ଶମ୍ଭୁନାଥଙ୍କର ହେଲା ସ୍ବପ୍ନାଦେଶ। ମାଟି ତଳେ ଥିବା ଅଷ୍ଟଭୁଜା ମା ତାଙ୍କୁ ଉଦ୍ଧାର କରିବାକୁ ସ୍ୱପ୍ନରେ କହିଲେ। ଏହାପରେ ଆରମ୍ଭ ହେଲା ଖୋଜାଖୋଜି। ଘର ଭିତରକୁ ଖୋଳିବା ପରେ ମାଟି ତଳୁ ଉଦ୍ଧାର ହେଲା 13ଟି ପୁରାତନ ବିରଳ ପିତ୍ତଳ ମୂର୍ତ୍ତି।
ଗୁରୁବାର ଦିନ ରାତି 3ଟାରେ ମୋତେ ସ୍ୱପ୍ନାଦେଶ ହେଲା।
ଆଜ୍ଞା,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମା ଆଦିଶକ୍ତି ମୋ ସ୍ୱପ୍ନାଦେଶ କଲେ ଯେ ଆମେ ଖଟ ତଳେ ତୋର ଅଛୁ, ଆମକୁ ଖଟ ତଳେ କେଉଁଠି ନା ମାଟି ତଳେ ଅଛି, ଉଦ୍ଧାର କରି କର୍ମ କର।
ମୁଁ ଗୋଟେ ବାଇଟ୍ ନେଉଛି ସାଙ୍ଗେ ସାଙ୍ଗେ।
ସେତିକି କହିଲା ଭିତରେ ଟିକେ ମାନେ ମାଟି ଫାଟି ସବୁ ଥରିଲା, ଘର ଫର ସବୁ ଯାକ ଘଡ଼ଘଡ଼ି ବିଜୁଳି ଘର ଭିତରେ ମାରିଲା।
ହଉ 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 ହଉ।
ଦେଖେ ତଳକୁ ଦେଖିଲା ବେଳକୁ ଖଟ ତଳେ ସବୁ ଯାକ, ଖଟ ତଳକୁ ଦେଖିବାକୁ ଗଲେ ଖଟ ତଳେ ଦେଖିଲା ବେଳକୁ ମାର୍ବଲରେ ଫାଟି ଯାଇଛି। ସେ ମାର୍ବଲ ଯେଉଁଠି ଫାଟି ଯାଇଥିଲା ସେଇଠି କ'ଣ କଲି, ମୁଁ ତାକୁ ସେଥିରୁ ତାଡ଼ିକିନା ସକାଳେ ବାହାର କଲି। ସବୁ ବାହାର କଲା ବେଳକୁ ସବୁ ବାହାରିଲେ। ଆଉ ମୂର୍ତ୍ତି ପ୍ରାୟ ବାହାରିଛନ୍ତି, ବାହାରିଲେ 12ଟା ମୂର୍ତ୍ତି ବାହାରିଲେ, 12ଟା ଏକ ଲିଙ୍ଗ ଗୋଟେ ବାହାରିଛନ୍ତି, ମାନେ ଶାଳଗ୍ରାମ ପଥର ଗୋଟେ ବାହାରିଛି, 13ଟା ଜିନିଷ ବାହାରିଛି।
13ଟା।
ଆମର ସେ ନାତି ଜଣେ ତ ପୂଜାପୂଜି କରୁଛନ୍ତି, ଯିଏ କି ଉଦ୍ଧାର କରିଛନ୍ତି ସେଇ ତ ପୂଜାପୂଜି କରୁଛନ୍ତି। ତାପରେ ଆମର ବି ଚାହୁଁଛୁ ଆମେ ଗୋଟେ ମନ୍ଦିର କରିକି ଠାକୁରଙ୍କ ସ୍ଥାପନା କରିକି ଏଠି ପୂଜା ଅର୍ଚ୍ଚନା କରିବି ବୋଲି।
ମହାପ୍ରଭୁ ଶିବ, ଶିବଲିଙ୍ଗ, ସର୍ପ ଓ ଶାଳଗ୍ରାମ ମୂର୍ତ୍ତି ମଧ୍ୟ ମାଟି ଭିତରେ ରହିଥିବା ସ୍ୱପ୍ନରେ କହିଛନ୍ତି ମା। ତେଣୁ ଘର ଭିତରେ ଚାଲିଛି ସର୍ଭେ। ସେପଟେ ପୋଲିସ ଓ ଏଏସ୍ଆଇ ଟିମ୍ ଆସି ମୂର୍ତ୍ତିଗୁଡ଼ିକର ଫଟୋ ନେବା ସହ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି।
Came to this place to inspect the things and that's all. Inspection is going on and whenever the work will be completed, then we will inform you later on.
ଏ ଘଟଣା ତ କାଲିଠୁ ଚାଲିଛି, ଦେଖୁଛୁ ତ ମୂର୍ତ୍ତି ତ ଗାତ ଖୋଳା ହେଇକି ବାହାରିଛି, ଯାହା ଶୁଣିବା କଥା। ଆମେ ତ ମୂର୍ତ୍ତି ଖୋଳା ହେଲା ବେଳେ ଦେଖିନୁ, କିନ୍ତୁ ବର୍ତ୍ତମାନ ଫଟୋ ଯାହା ସବୁ ଦେଖୁଛୁ ମୂର୍ତ୍ତି ଖୋଳା ହେଇ ତା ଭିତରୁ ବାହାରିଛି, ଗୋଟେ ସୁଡ଼ଙ୍ଗ ବି ହେଇଛି। ଏମିତି ତ ଶୁଣା ଯାଇନି ଏ ଜାଗା ବିଷୟରେ ଆଗରୁ କିଛି, ବରଂ ଠାକୁର ମନ୍ଦିର ଟିକେ ଆଗରେ ଗୋଟେ ପାଖରେ ସାଇଡ଼ରେ ଥିଲା। ସମସ୍ତେ ଚାହିଁବେ ଯେ ଠାକୁର ବାହାରିଛନ୍ତି, ଠାକୁର ରହନ୍ତୁ, ମନ୍ଦିର ହଉ।
ପୂର୍ବରୁ ଏଠାରେ କୌଣସି ଦେବାଦେବୀ ମନ୍ଦିର ଥିବାର ପ୍ରମାଣ ନଥିବା ବେଳେ ଏତେ ସଂଖ୍ୟାରେ ମୂର୍ତ୍ତି ଉଦ୍ଧାର ସମସ୍ତଙ୍କୁ ଚକିତ କରିଛି। ମୂର୍ତ୍ତିଗୁଡ଼ିକୁ ଦେଖିବାକୁ ଆଖପାଖ ଅଞ୍ଚଳ ଲୋକଙ୍କ ସୁଅ ଛୁଟିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।